କେମିତି ଗୁଣ୍ଡା ଭଳିଆ ଲାଗୁଛି କି ନାଇଁ? ଏଇଟା ଭଲ ଲାଗୁନି। ଏଇଟା ହେଲା ସେକେଣ୍ଡ ପ୍ରାଇଜ୍ଟା ଭଲ ଲାଗୁଛି। ଏଇଟା ହେଲା ଫୋର୍ଥ ପ୍ରାଇଜ୍, ଷ୍ଟିଲ୍ କଲର୍। ବଡ଼ଟା ହେଲା ଫାର୍ଷ୍ଟ, ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ସେପଟେ ସିଲଭର କଲର୍। ତ ଆଳୁ କିଲୋ ହେଲା କେତେ? 50 ଟଙ୍କା ଲେଖା। ଆର ଥର ଆସିଥିଲି 40 ଟଙ୍କା, ଏ ସଣ୍ଡେରେ ହେଲା 50 ଟଙ୍କା। ମାନେ ଦେଖନ୍ତୁ, ଆମ ଥାର୍ଡ଼ ପ୍ରାଇଜ୍ ମିଳିଛି, ଦେଖିଲେ ଏଇଟା ଥିବେ ବିରିୟାନୀ, ସାଦା ବିରିୟାନୀ। ଏବେ ଜଷ୍ଟ 1 ବାଜିଲା, ମୁଁ ଏବେ ଖାଇବି। ଆମ ଝିଅ ଆସି ଦେଖିନି, ଶୋଇପଡ଼ିଥିଲୁ ବାବା? ଅଳ୍ପ ହେଇଛନ୍ତି, ଆହୁରି ଆସିଲା ପରେ ହିଁ ଆମ ବସ୍ ଛାଡ଼ିବ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଯାଉଛୁ ଆମ ଖେଳ ଦେଖିବା ପାଇଁ, ଆମ କମ୍ପାନୀ ତରଫରୁ କ୍ରିକେଟ ଖେଳ। ଆଉ ମୋ ଝିଅ ବି ଯାଏ ସବୁଦିନ, ଆଉ ମୋ ଗେଲି କିନ୍ତୁ ଯାଏ ନା, ଘରେ ବସିଲା। ଗେଲି, ବାଇ ବାଇ। ତ ସାଙ୍ଗମାନେ, ଆସିଗଲା 6:30, ମାନେ ସକାଳୁ ଯିବାକୁ ପଡ଼ୁଛି, ଦେଖିଲେ। ଆମ ଗେଲି ଦେଖ। ଚାଲ ବାବା, ଆମେ ଯିବା ବାବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଉ ମୋ ଝିଅର ଇଣ୍ଟରେଷ୍ଟ ଦେଖିବା ପାଇଁ, ଆଉ କାହାର ନାହିଁ, ମୋ ଗେଲିର। ଗେଲି ଏକରେ ରହିବ, ମୁଁ ଯାଉଛି, ତମେ ରୁହ। ଚାଲ ବାବା, ଯିବା ଯିବା। କ'ଣ ହେଲା, ବିସ୍କୁଟ ଖାଇବନି? ଖାଇଦେ, ଚାଲ ଯିବା ଯିବା ଯିବା। ହଁ, ହଉ, ଚାଲ ଚାଲ। ତ ସାଙ୍ଗମାନେ, ଆମେ ବାହାରିଯିବୁ ଯିବା ପାଇଁ। ମାନେ ଚପଲ ପିନ୍ଧିଲ? ହଁ, ମାନେ ପୁରା ସକାଳୁ ସକାଳୁ ବାହାରିଲେଣି 6:30ରେ। ଚାଲ ବାବା। ତ ଝିଅ ମୁଁ ଯାଉଛି ବାବା, ଧନ ଚାଲ। ହଁ, କ'ଣ କ'ଣ ବାବା? ଚାଲ, କିଛି ହବନି, ଆସ। ତତ୍ ବାଲି କାହିଁ ହବ? ଚାଲ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ସଣ୍ଡେ, ତ ସକାଳୁ ସକାଳୁ ଆମେ କମ୍ପାନୀ ତରଫରୁ ମ୍ୟାଚ୍ ଯେଉଁ ହେଉଛି, ମ୍ୟାଚ୍ ଦେଖିବାକୁ ଯାଉଛି। ବାଟ ରାସ୍ତାଘାଟ ପୁରା ଫାଙ୍କା ଆଜି। ଅଲଗା ଦିନ ଅଧିକ ମାନେ ଭିଡ଼, ଆଜି ପୁରା ଫାଙ୍କା। ତ ମୋ ବି ଝିଅ ବି ଯିବା ପାଇଁ ଇଣ୍ଟରେଷ୍ଟ ଅଛି ସାଙ୍ଗମାନେ। ତ ଏବେ ଯାଉଛି ମ୍ୟାଚ୍ ଦେଖିବା ପାଇଁ ନା ବାବା? ଆମେ କେଉଁଠି ଯାଉଛୁ ବାବା? ସାଙ୍ଗମାନେ, ବର୍ତ୍ତମାନ ଆମେ କମ୍ପାନୀ ଆସି ପହଞ୍ଚିଲୁ। ଆସିବା ପରେ ଦେଖିଲା ବେଳେ ବସ୍ ଆସି ଠିଆ ହେଲାଣି, ଆଉ ପିଲା ଅଳ୍ପ ହେଇଛନ୍ତି। ଆହୁରି ଆସିଲା ପରେ ହିଁ ଆମ ବସ୍ ଛାଡ଼ିବ। ତ ମୁଁ ମୋ ଝିଅର ଆସି ଠିଆ ହେଇଛି। ବାବା, ଯିବାନି? ନା ନା, ଯିବାନି ଆମେ? ସାଙ୍ଗମାନେ ଦେଖନ୍ତୁ, ଏବେ ବସ୍ରେ କିଏ ଲୋକ ଆସିନାହିଁ, ଆଉ ଅଧଘଣ୍ଟା ପରେ ପୁରା ବସ୍ ଭିଡ଼ ପୁରା ହେଲା। ଏତେ ଲୋକ ଆସିନାହିଁ, କମ୍ ଲୋକ ହେଇଛି, ଆସିବେ ଧୀରେ ଧୀରେ। ମାନେ 7ଟାରେ ବସ୍ ଛାଡ଼ିବ, ଆସି ହେଲା 6:40, ଆଉ 20 ମିନିଟ୍ ପୁରା ଫୁଲ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଆମେ କି ଆଜି ତ ମଜା ଆସିବ ଦିନ ସାରା। ତ ଦେଖିବା ସିଆଡ଼େ କ'ଣ କରିବା। ତ ସାଙ୍ଗମାନେ, ଏବେ ଆମର ବସ୍ ଛାଡ଼ିଗଲାଣି, ଯିବା ଜଲ୍ଦି ଜଲ୍ଦି। ଦେଖିଲେ, ଆଜି ଲୋକଙ୍କ ଭିଡ଼ ନାହିଁ, ଦେଖିଲେ, ମାନେ ଫାଙ୍କା, ଅଧା ରାସ୍ତା ଆହୁରି ଲୋକ ଉଠିବ। ତ ସାଙ୍ଗମାନେ, ଏବେ ଆମ ବସ୍ ଛାଡ଼ି ଦେଇଛି, ଏବେ ଯାଉଛୁ। ମାନେ ଲେଟ୍ରେ ଛାଡ଼ିଲା, ଆସି ହେଲା 40, 7:40 ହେଲାଣି। ମାନେ 7ଟାରେ ଛାଡ଼ିବା କଥା, 7:40 ଛାଡ଼ିଲା, 7:30ରେ ମ୍ୟାଚ୍ ଥିଲା, ମ୍ୟାଚ୍ ବି ଟିକେ ଅଧଘଣ୍ଟା ଘଣ୍ଟା ଲେଟ୍ ହେଇଗଲା। ସାଙ୍ଗମାନେ, ଚାଲନ୍ତୁ ଯିବା। ଦେଖିଲେ, ବସ୍ ଖାଲି, ଅଧା ରାସ୍ତାରେ ବସ୍ରେ ଚଢ଼ିବ ଲୋକ ସବୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସି ଆମେ ବର୍ତ୍ତମାନ ପହଞ୍ଚିଲୁ, ଆଉ ଆମ କମ୍ପାନୀ ତରଫରୁ ଦେଖିପାରୁଥିବେ କେତେ ଲୋକ, ଦେଖିଲେ, ମାନେ ସମସ୍ତେ ଆସି ପହଞ୍ଚିଲେ। ଆମ ଗେଲି ବାବା ଆଇଲ ବାବା, ଆମ ଝିଅ ଆସି ଦେଖିନି, ଶୋଇପଡ଼ିଥିଲୁ ବାବା? ହଁ। ତ ସାଙ୍ଗମାନେ, ଏବେ ବି ଖେଳ ଷ୍ଟାର୍ଟ ହେଇନି, ଆସିଗଲା 8:10, 7:30 ହେବା କଥା, ଆଉ ଏବେ ଷ୍ଟାର୍ଟ ହେଇନାହିଁ, ଦେଖିପାରୁଥିବେ। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲି। ସାଙ୍ଗମାନେ, ଆଜି ଆମ ହେଲା ମ୍ୟାଚ୍ ଫାଇନାଲ୍। ତ ଦେଖିପାରୁଥିବେ, ସେଠି ଟ୍ରଫି ସବୁ ଥୁଆ ହେଇଛି, ମାନେ ଫୋର୍ଥ ପ୍ରାଇଜ୍ ପର୍ଯ୍ୟନ୍ତ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଦେଖିଏ, ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ଫଟୋ ସୁଟ୍ କରୁଛି। ସେଇଟା ବଡ଼ଟା ହେଲା ଫାର୍ଷ୍ଟ, ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ସେପଟେ ସିଲଭର କଲର୍। ତ ଆଜି ଲାଷ୍ଟ, ଆପରେ ଆଉ ଆସିବାର ନାହିଁ ସାଙ୍ଗମାନେ, ସେଥିପାଇଁ ପଳେଇ ଆଇଲି ନା ବାବା। ତ ଦେଖିଲେ, ଏବେ ଷ୍ଟାର୍ଟ ହେଇନି ଖେଳ, ଏବେ ଷ୍ଟାର୍ଟ ହେବାକୁ ଯାଉଛି ସାଙ୍ଗମାନେ। ଦେଖିଲେ, ସମସ୍ତେ ଆସି ପହଞ୍ଚିଲେ ଧୀରେ ଧୀରେ। ଦେଖିଲେ ସାଙ୍ଗମାନେ, ଦେଖିବା ଆଜି କିଏ ପ୍ରଥମେ ବ୍ୟାଟିଂ କରିବେ, ଆମ କମ୍ପାନୀ କି ଆଉ କିଏ। ସମସ୍ତେ ଆସି ଏଠି। ସାଙ୍ଗମାନେ, ଏବେ ଆମ ଖେଳ ଷ୍ଟାର୍ଟ ହେଇଗଲାଣି, ଆଉ ଦେଖିବାକୁ ଆଇଛି। ଦେଖିଲେ, ସକାଳ ହେଲାଣି 8:30, 8:30 ଷ୍ଟାର୍ଟ ହେଇଗଲାଣି। ତ ମୋ ଝିଅ ମୁଁ ଆଇଛି। ବାବା, ଆମେ ଖେଳ ଦେଖି ଯାଉଛୁ ବାବା। ହଁ, ଚାଲ। କିଏ କାହିଁ ଗୁଅ ପକେଇଛି? ଗୁଅ ପଡ଼ିନି। ତ ସାଙ୍ଗମାନେ, ଏବେ ଖେଳ ଦେଖି ଆଇଛି, ଦେଖିଲେ ଝିଅ ମୁଁ, ଆଉ ଦେଖିଲେ ଷ୍ଟାର୍ଟ ହେଇଗଲା ମ୍ୟାଚ୍ ଏବେ। ଆଉ ଆମ କମ୍ପାନୀ ତ ଅବଶ୍ୟ ପ୍ରଥମେ ଫିଲ୍ଡିଂ ହେଲାଣି, ଆଉ ଅପୋଜିଟ୍ ଟିମ୍ରେ ବ୍ୟାଟିଂ ହେବ। ଦେଖିଲେ ସାଙ୍ଗମାନେ, ସମସ୍ତେ ଅଛି, ଆଉ ଆମ ଟିମ୍ ସବୁ ଏଇ ଦେଖ ଦର୍ଶକ ବଇଛି।
ସାଙ୍ଗମାନେ, ଏବେ 10 ଓଭର ସରିଗଲା। 10 ଓଭର ହେଲା 64 ରନ୍। ତ ଆମେ ମ୍ୟାଚ୍ ଦେଖୁଛୁ ବସି ବସି ସକାଳଟାରୁ, ଆଉ ଗଛ ତଳେ ବଇଛି, ଖରା ବି ଟିକେ ଟିକେ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ସମସ୍ତେ ଆଇଛି ଆମ କମ୍ପାନୀ ସବୁ। ଯେତିକି ଦେଖୁଥିବେ ଆମ କମ୍ପାନୀ ତରଫରୁ, ଆପଣ କମ୍ପାନୀ ତରଫରୁ ଯେଉଁ ପିଲା ସେତିକି ଆସେ, ବାକି ଆସେ ନା। ଦେଖିଲେ, ସମସ୍ତେ ଆସିକି ଏମିତି ଦେଖୁଛନ୍ତି ଏପଟେ ସେପଟେ ସବୁଆଡ଼େ ଆମ କମ୍ପାନୀ ତରଫରୁ ଲୋକ। ଆଉ ମ୍ୟାଚ୍ ଦେଖୁଛି। ଆସି ହେଲାଣି 8:30, 9, ସରି, 9:30 ହେଲାଣି। ତ ସାଙ୍ଗମାନେ, ମ୍ୟାଚ୍ ଦେଖିବା। ସାଙ୍ଗମାନେ, ଭୋକ ଲାଗିଲାଣି। ଆମ କମ୍ପାନୀ ତରଫରୁ ଚା, ବିସ୍କୁଟ ଆଉ ସମୋସା ଦେଇଛି। ଆଉ ମୁଁ ଦୁଇଟା ସମୋସା ନେଇଛି, ପ୍ରାୟ ସମସ୍ତେ ଗୋଟା ଗୋଟା ନେଇଛି। ଦେଖିଲେ, ସମସ୍ତେ ସମୋସା ଖାଇବାରେ ବ୍ୟସ୍ତ। ଆଉ ଆମ ପ୍ରଥମ ରାଉଣ୍ଡ ସରିଗଲା, ଆମର ଏବେ ବ୍ୟାଟିଂ ହେବ। ମାନେ 80 ରନ୍ରେ ପୁରା ଅଲ୍ ଆଉଟ୍ କରିଦେଇ ସାଙ୍ଗମାନେ। ଦେଖିଲେ, ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଦେଖିଲେ ସାଙ୍ଗମାନେ, ପୁରା ଖାଇବା ପାଇଁ କାମ କାମ ହେଉଛନ୍ତି। ଏବେ ଚା ବି ପିଉଛନ୍ତି। ଦେଖିଲେ କେତେ ଲୋକ। ତ ସାଙ୍ଗମାନେ, ମଜା ଲାଗୁଛି ସଣ୍ଡେରେ, ମଜା ଗୋଟେ କଥା। ଲାଷ୍ଟ ମ୍ୟାଚ୍ ଆଉ ହବ କି ନାହିଁ। ଖେଳି ଆସି ଥକିଗଲା, ତ ଏଇଠି ଚା ଆଉ ଥଣ୍ଡା ଆଉ ଜୁସ୍ ପିଉଛନ୍ତି, ଦେଖିଲେ। ତ ମୁଁ ଏଇଠି ଆଇଛି ଆଉ ଏବେ ଖେଳ ହବ। ଆମେ ତ ଜିତିବା ପକ୍କା, ମାନେ ଫାର୍ଷ୍ଟ ପ୍ରାଇଜ୍ ପାଇଁ ହିଁ ଜିତିଉଛି। ଆଉ ଫାର୍ଷ୍ଟ ସେକେଣ୍ଡ ପାଇଁ ଆମ ତ ଆଉଟ୍ ହେଇଗଲା, ପଛ ମ୍ୟାଚ୍ଟା ପୁରା ହାରିଗଲା। ଦେଖିଲେ କେତେ ସମସ୍ତେ ଆଇଛି, ସମସ୍ତେ ଆସି ବସିଛନ୍ତି ଆମ ଗୋଟେ କମ୍ପାନୀ ତରଫରୁ। ଦେଖିଲେ ସାଙ୍ଗମାନେ, ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ପୁତି ମାନେ ଆମ ଏବେ ବ୍ୟାଟିଂ ପାଲା ପଡ଼ିଛି। ଦେଖନ୍ତୁ, ବ୍ୟାଟିଂ କରିବା ପାଇଁ ଯାଉଛି ଦୁଇ ଜଣ। ତ ତାଙ୍କର ଫିଲ୍ଡିଂ ହେଲାଣି। ସେମାନେ 79 କରିଛି 20 ଓଭରରେ, ମାନେ 14 ଓଭରରେ ପୁରା ଅଲ୍ ଆଉଟ୍ ହେଇ ସାଙ୍ଗମାନେ। ଆଜି ପୁରା ସଣ୍ଡେ ଲାଷ୍ଟ ଦିନ, ତାପରେ ତା ମଜା ନାହିଁ, ସେଥିପାଇଁ ପଳେଇ ଆଇଲି ବୁଲିବା ପାଇଁ। ଖରା ବି ହେଉଛି ପ୍ରବଳ, ଦେଖିପାରୁଥିବେ। ଆଉ ଖେଳିବା ପାଇଁ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ତ ଆଇଛି ଆଜି, ଦେଖନ୍ତୁ କ'ଣ ହେଇଛି, ଦେଖିବା ଆମ ମ୍ୟାଚ୍ ଜିତୁଛି କି ନାହିଁ। ସାଙ୍ଗମାନେ, ଫାଇନାଲ୍ ମ୍ୟାଚ୍ ସରିଗଲା। ଆମ ଥାର୍ଡ଼ ପ୍ରାଇଜ୍ ମିଳିଲା, ସେକେଣ୍ଡ ପ୍ରାଇଜ୍ ଆଉ ଫାର୍ଷ୍ଟ ପ୍ରାଇଜ୍ ପାଇଁ କିଛି ହେଲା ନାହିଁ। ତ ଆମେ ଫାଇନାଲ୍ ପହଞ୍ଚି ପାରିଲୁ, ସେଥିପାଇଁ ଥାର୍ଡ଼ ପ୍ରାଇଜ୍ ମିଳିଗଲା ସାଙ୍ଗମାନେ। ତ ଜିତି ତ ଗଲୁ। ଦେଖିଲେ, ସମସ୍ତେ ଆସି ସବୁ ରୁଣ୍ଡ ହେଇଗଲା ଏଇଠି ସାଙ୍ଗମାନେ। ଦେଖିଲେ, ମାନେ ମ୍ୟାଚ୍ ଯେଉଁ ମଜା, ଦେଖିଲେ ସାଙ୍ଗମାନେ, ସମସ୍ତେ ଆସି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଜିତିଗଲା ବୋଲି କେକ୍ କଟା ହେଉଛି। ଦେଖିଲେ କେତେ ସୁନ୍ଦର କେକ୍। ସମସ୍ତେ ଆସି ଠିଆ ହେଇଛୁ, ଆମେ ବି ଠିଆ ହେଇଛୁ କେକ୍ କାଟିବା ପାଇଁ। ସାଙ୍ଗମାନେ, ଆମ ଝିଅ ସେଠି ଠିଆ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଦେଖିଲେ କେତେ ଲୋକ ଠିଆ ହେଇଛି। ଆଉ କେକ୍ ଦୁଇଟା ହେଇଛି, ଜଣଙ୍କ ବାର୍ଥଡେ ପାଇଁ ଆଉ ଗୋଟେ ହେଲା ଆମ ଜଣଙ୍କ ବାର୍ଥଡେ, ସେଥିପାଇଁ ଦୁଇଟା କେକ୍ କଟା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ। ତ ଆଜି କେକ୍ କଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ କ୍ୟାଣ୍ଡେଲ୍ ଲଗା ହେଉଛି। ଆଉ ଏ ମ୍ୟାଡ଼ାମଙ୍କର ବାର୍ଥଡେ ଅଛି। ଦୁଇଟା କେକ୍, ଜଣେ ମ୍ୟାଡ଼ାମ ପାଇଁ ଆଉ ଜଣେ ଆମ କମ୍ପାନୀ ଟିମ୍ ପାଇଁ, ଦୁଇଟା, ସେଥିପାଇଁ ବାର୍ଥଡେ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଦେଖିଲେ, ଦୁଇଟା କ୍ୟାଣ୍ଡେଲ୍ ଲଗା ହେଉଛି। ତ ସାଙ୍ଗମାନେ, ପ୍ରଥମେ ବାର୍ଥଡେ କେକ୍ କଟା ହେଉଛି। ସାଙ୍ଗମାନେ ଦେଖିପାରୁଥିବେ। ସେ ହେଲା ମୋ କ୍ୟାପ୍ଟେନ୍, ମାନେ ମ୍ୟାଚ୍ର କ୍ୟାପ୍ଟେନ୍। ଆଉ ତାଙ୍କର ବାର୍ଥଡେ ହେଉଛି, ଦେଖିଲେ ୟାଙ୍କର। ତ ମଜା ଆସିଗଲା ସାଙ୍ଗମାନେ, ଚାଲନ୍ତୁ। ଦେଖନ୍ତୁ, ଆମ ଥାର୍ଡ଼ ପ୍ରାଇଜ୍ ମିଳିଛି। ଦେଖିଲେ, ଏଇଟା ଫଟୋ ସୁଟ୍ କରୁଛୁ ସମସ୍ତେ ଆମ କମ୍ପାନୀ ଟିମ୍ରୁ। ଦେଖିଲେ ଥାର୍ଡ଼ ପ୍ରାଇଜ୍ କେମିତି ଦେଖାହେଉଛି, ଭଲ ଦେଖାହେଉଛି। ଫାର୍ଷ୍ଟ ପ୍ରାଇଜ୍ ଏତେ ଭଲ ଦେଖାହେଉନି, ଥାର୍ଡ଼ ପ୍ରାଇଜ୍ଟା ବହୁତ ଭଲ ଲାଗୁଛି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆଉ ଏ ଫାର୍ଷ୍ଟ ପ୍ରାଇଜ୍ ଏଇଟା ଦେଖିଲେ କେମିତି ଗୁଣ୍ଡ ଭଳିଆ ଲାଗୁଛି। ଦେଖିଲେ, ଏଇଟା ଭଲ ଲାଗୁଛି। ଏଇଟା ହେଲା ସେକେଣ୍ଡ ପ୍ରାଇଜ୍ଟା ଭଲ ଲାଗୁଛି। ଏଇଟା ହେଲା ଫୋର୍ଥ ପ୍ରାଇଜ୍, ଷ୍ଟିଲ୍ କଲର୍। କଲର୍ଟା ଭଲ ଲାଗୁନି, ହେଲେ ଡିଜାଇନଟା ଭଲ ଲାଗୁଛି। ଦେଖିଲେ, ହଁ, ଚାନ୍ଦି ନେଇ ରେ ଆଚ୍ଛା। ଦେଖିବା ସାଙ୍ଗମାନେ। ଦେଖିପାରୁଥିବେ, ଆମ କମ୍ପାନୀ ତରଫରୁ ସବୁ ଖାଇବାକୁ ଦେଇ ସବୁ ବସି ଖାଉଛି। ହାତରେ ଧରି ବିରିୟାନୀ, ସାଦା ବିରିୟାନୀ ଖାଉଛି। ଦେଖିଲେ, ଆଉ ମୁଁ ହାତରେ ନେଇ ନେଇଛି ଖାଇବୁ। ଦେଖିଲେ, ଆସି ହେଲାଣି ଗୋଟାଏ। ତ ଗୋଟାଏରେ ଖାଇବାକୁ ଦେଇଛି, ମାନେ ତିନି ଟାଇମ୍ ଖାଇବାକୁ ଦେବ। ସକାଳେ ଖାଇଥିଲି ସମୋସା ଆଉ ଚା ପିଇଥିଲି, ଆଉ ଏବେ ଖାଉଛି କ'ଣ ବିରିୟାନୀ, ସାଦା ବିରିୟାନୀ। ତ ସାଙ୍ଗମାନେ ଦେଖିପାରୁଥିବେ, ବିରିୟାନୀ, ସାଦା ବିରିୟାନୀ। ଏବେ ଜଷ୍ଟ ଗୋଟାଏ ବାଜିଲା, ମୁଁ ଏବେ ଖାଇବି। ଖାଇସାରିଲା ପରେ ଆଉ ଅଧଘଣ୍ଟା ପରେ ରୁମ୍ ପଳେଇବା। ଆଉ ଲେଟ୍ ଅଛି, ଆହୁରି ଖେଳ ହବ। ହଉ, ଆମ ତ ପ୍ରାଇଜ୍ ଜିତିଗଲୁ। ଆମ ପ୍ରାଇଜ୍ ଦେବ 4ଟା ବେଳେ, ଏଠି କିଏ ବସିବ? ତ।
ଆମେ ପଳେଇବା ଖାଇସାରିଲା ପରେ। ସାଦା ବିରିୟାନୀ ଦିଆହେଇଛି, ତା ସାଙ୍ଗରେ ଆମର ପିଆଜ ଦହି ସାଦା ବିରିୟାନୀ ଦେଖିପାରୁଥିବେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରି, ଭୋକ ବି ଲାଗିଲେ, ସକାଳୁ କିଛି ଖାଇନଥିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ମେଳା ଲାଗି ଯେମିତି। ଦେଖିଲେ ସବୁଆଡ଼େ କେତେ ଲୋକ ଆଇଲା, ଦେଖିଲେ ସେପଟେ ବି ଯାଉଛି, ପୁରା ଯେମିତି ଇଆଡ଼େ ମେଳା ଲାଗିଯାଇଛି, ଏତେ ଲୋକ, ପ୍ରବଳ ଲୋକ। ସାଙ୍ଗମାନେ, ଆଜି ଆମର ଲାଷ୍ଟ ଆସିବାର, ଆଉ ଆସିବେ ବି ଠିକ୍ ନାହିଁ। ଦେଖିଲେ କେତେ ଲୋକ ହେଲେଣି ଆସିକି, ମାନେ ପ୍ରବଳ ଲୋକ ହେଲେଣି, ଏମିତି ମେଳା ଲାଗିଛି ଏଇଠି। ଏମିତି ଆର ଥର ବି ଆସିଥିଲି, ଏମିତି ହେଉନଥିଲା। ଆଜି ଏମିତି ପ୍ରଥମ ଥର ହେଉଛି, କାରଣ ଫାଇନାଲ୍ ଚାଲୁଛି ବୋଲି ସବୁ ଲୋକ ଆସି ଆଜି। ଆଉ ଅଲଗା କମ୍ପାନୀ ଲୋକ ପ୍ରବଳ ଆଇଛି। ଦେଖିଲେ କେତେ ଲୋକ ଆସିଲେ ସାଙ୍ଗମାନେ, ଦେଖିପାରୁଥିବେ। ମାନେ ଏମିତି ମେଳା ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ ଏଇଠି ପୁରା ମେଳା ଭଳିଆ ଚାଲୁଛି କ୍ରିକେଟ ଖେଳ। ଆମର ତ ଫାଇନାଲ୍ ହେଲାନି, ଥାର୍ଡ଼ ପ୍ଲେସ୍ ଜିତିଲୁ। ଆଉ ଦେଖିଲେ କେତେ ଲୋକ ଆଇଛି। ଆଉ ମୋର ଚାର୍ଜ ସରିଗଲା, ଏବେ ସୁଇଚ୍ ହେଇଯିବ ସାଙ୍ଗମାନେ। ତ ଏଇଠି ରଖୁଛି, ଆଉ ରୁମ୍ ଗଲେ ହିଁ ଦେଖାହବ। ତ ଦେଖିପାରୁଥିବେ, ଆଉ ଦେଖିପାରିଲୁନୁ, ମୋର ସୁଇଚ୍ ଅଫ୍ ହେଇଯିବ ଏବେ ସାଙ୍ଗମାନେ। ଆଉ ଦେଖିଲେ କେତେ ପିଲା ହେଉଛି ଅଲଗା କମ୍ପାନୀର, ମାନେ ଏମିତି ମେଳା ଲାଗିଛି। ଦେଖିଲେ ସାଙ୍ଗମାନେ କେତେ ଲୋକ। ତ ସାଙ୍ଗମାନେ, ଏବେ ରଖୁଛି, ଆଉ ରୁମ୍ ଗଲେ ଦେଖାହବ, କାରଣ ମୋର ଚାର୍ଜ 1% ହେଇଗଲା, କେତେବେଳେ ବି ସୁଇଚ୍ ହେଇପାରେ। ସାଙ୍ଗମାନେ, ଦେଖିଲେ, ଦେଖନ୍ତୁ ପ୍ରାଇଜ୍ ଦେବା ପାଇଁ ସବୁ ଠିଆ ହେଇଛି, କେତେ ଲୋକ ଘେରିକି ଠିଆ ହେଇଛି ଦେଖିଲେ
அணி அவர்களும் மிக மிக அருமையாக சிறப்பாக விளையாடி இந்த போட்டியை மிக உற்சாகமாகவும் மிகவும் போட்டி திறமையுடன் கடைசி வரை போராடினார்கள்.
ପୁରା। ତ ସାଙ୍ଗମାନେ, ମଜା ଲାଗୁଛି। ଆଜି ହେଲାଣି 5ଟା ବାଜିବାକୁ ଯାଉଛି, ହେଲେ ଟାଇମ୍ ଜଣା ପଡ଼ିଲାନି।
அவர்களுக்கு எங்களது மனமார்ந்த வாழ்த்துக்களை தெரிவித்துக் கொள்கிறோம். மற்றும்
ତ ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଠିଆ ହେଇଛି, ଦେଖିଲେ ସବୁ ଠିଆ ହେଲେ ଦେଖିଲେ।
குவாலியன்ஸ் இன்டர்நேஷனல் இடையே நடைபெற்ற 3 மற்றும் 4வது இடத்துக்கான போட்டியில் குவாலியன்ஸ் இன்டர்நேஷனல் தங்களது வெற்றியை பதிவு செய்து இந்த வருட 3வது அணியாக தேர்வு செய்யப்பட்டுள்ளார்கள்.
ତ ଆମେ 3 ନମ୍ବର ଆଇଛୁ ମ୍ୟାଚ୍। ତ ଆଜି ଦିନ ସାରା ପୁରା ମଜା ହେଇଗଲା। ଦେଖିପାରୁଥିବେ ଆମ କମ୍ପାନୀ ନାଁ ନେଇଛି, ଦେଖନ୍ତୁ।
மற்றும் கடைசியாக இருந்த இறுதி போட்டியில் ஈஸ்ட்மேன் மற்றும் சிஆர் கார்மெண்ட்ஸ் ஈகிள் இடையே நடைபெற்ற போட்டியில் சிஆர் கார்மெண்ட் ஈகிள்ஸ் தங்களது வெற்றியை பதிவு செய்து இந்த வருட champion winner of the tournament 2025 left team சார்பாக எங்கள் வாழ்த்துக்களை தெரிவித்துக் கொள்கிறோம்.
ତ ସାଙ୍ଗମାନେ, ମଜା ଆସିଗଲା ଆଜି।
இந்த போட்டிக்கான பரிசை
ସାଙ୍ଗମାନେ, ମାନେ ଜିତିଛନ୍ତି ଫାର୍ଷ୍ଟ ପ୍ରାଇଜ୍ ଏମାନେ, ଆମ କମ୍ପାନୀ ଥାର୍ଡ ପ୍ରାଇଜ୍।
வீரர்களுக்கு பெரிய கரகோஷம் எழுப்பி அவர்களை ஆரவாரிக்குமாறு கேட்டுக்கொள்கிறோம்.
ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଆମ କମ୍ପାନୀ ଥାର୍ଡ ପ୍ରାଇଜ୍। ଏଇଟା ହେଲା ସେକେଣ୍ଡ ପ୍ରାଇଜ୍। ମୋ ଝିଅକୁ କାଖେଇ ଦେଇଛି ନା ବାବା। ତ ସାଙ୍ଗମାନେ, ଆମେ ଖେଳ ଦେଖି ଆସି ରୁମ୍ରେ ଏବେ ବର୍ତ୍ତମାନ ପହଞ୍ଚିଲୁ। ଆସି ହେଲା 6:30 ସନ୍ଧ୍ୟାବେଳେ, ମାନେ ଗଲୁ ଏଇଠୁ 6:30, ଆସିଲୁ ବି ସେ 6:30, ମାନେ 12 ଘଣ୍ଟା ବୁଲି ବୁଲି ଆଇଛି। ଆଉ ହବନି, ଆଜି ଲାଷ୍ଟ ମଜା ହେଇଗଲା ଆଜି ଯିବା ପାଇଁ। ତ ସାଙ୍ଗମାନେ, ତ ଏବେ ଯାଉଛି ଟିକେ ମାର୍କେଟରୁ କ'ଣ ପରିବା ଆଣିବା। ଆଜି ସଣ୍ଡେ ଅଛି ସାଙ୍ଗମାନେ, ଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ମାର୍କେଟ ପହଞ୍ଚିଲି। ଦେଖିଲେ ଆସିଗଲା 7ଟା। ଆଜି ମୋର ଲେଟ୍ ହେଇଗଲା, କାରଣ ଖେଳ ଦେଖିବା ଆସିଥିଲି ବୋଲିକି ତ ଲେଟ୍ ହେଇଗଲା। ଆସିଲି ଲେଟ୍ରେ ହିଁ ମାର୍କେଟରୁ ଆଇଲି ସାଙ୍ଗମାନେ 7ଟାରେ। ଦେଖିପାରୁଥିବେ ମାର୍କେଟରେ ଆଗକୁ ଭିଡ଼, ମାନେ ଏପଟେ ପଶୁଛି, ଭିତରେ ଗଲେ ଆହୁରି ଭିଡ଼ ହେଇଯିବ ସାଙ୍ଗମାନେ। ଦେଖିଲେ, ଚାଲନ୍ତୁ ଦେଖିବା ଆଜି ମାର୍କେଟରୁ କ'ଣ କ'ଣ ନେଇକି ଜଲ୍ଦି ଯିବାକୁ ପଡ଼ିବ। 7ଟା ବାଜି, ମାନେ 8ଟା ଭିତରେ ମୁଁ ରୁମ୍ରେ ପହଞ୍ଚିବି। ଘଣ୍ଟା ଭିତରେ ମାର୍କେଟ ପରେ ରୁମ୍ ଯିବା। ଦେଖିଲେ ଏମିତିରେ ଆଗରେ ଭିଡ଼। ଆଉ ଆମ ଫ୍ୟାମିଲି ନେଇକି ଆସିନି, ଝିଅ ଆସିବ କହୁଥିଲା, କାରଣ ଏକୁଟିଆ ଆସି ଯିବା ଆସିବା ଚାଲିକି। ଦେଖିଲେ ମାର୍କେଟ ଆଗକୁ ଯେମିତି ଯାଉଛି ସେତେ ଭିଡ଼ ହେଲାଣି। ଦେଖିଲେ ସାଙ୍ଗମାନେ, ଦେଖିଲେ ଆଗରେ ପ୍ରବଳ ଭିଡ଼ ହେଲାଣି, ମାନେ ଧୀରେ ଧୀରେ ଭିଡ଼ ହେଲାଣି। ଦେଖିଲେ ସାଙ୍ଗମାନେ, ଏପଟେ ତ ଭିଡ଼ ଅଧିକ, ଏଣ୍ଟ୍ରି ଏଇଟା ବାଟ, ଏଇଟା ପ୍ରବଳ ଭିଡ଼ ହବ। ଦେଖିଲେ ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଭିତରେ ପଶିଯିବା। ଦେଖିଲେ କେତେ ଭିଡ଼ ହେଲାଣି ଏପଟେ, ଦେଖିଲେ ସାଙ୍ଗମାନେ ଦେଖନ୍ତୁ ଭିଡ଼, ଏଇଠି ତ ଭିଡ଼ ଷ୍ଟାର୍ଟ, ଆଉ ଆଗକୁ ଗଲେ ତ ଆହୁରି ଭିଡ଼ ହବ ସାଙ୍ଗମାନେ। ଦେଖିଲେ ମାନେ ଏଇ ଟାଇମ୍ରେ ପ୍ରବଳ ଭିଡ଼ ହୁଏ, ସପ୍ତାହେ ଥରେ ବସେ ମାର୍କେଟ, ସେଥିପାଇଁ ଭିଡ଼ ପ୍ରବଳ ହୁଏ। ଦେଖିଲେ ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ମାର୍କେଟ କରିକି ନେଇକି ଯିବା ପରେ। ସାଙ୍ଗମାନେ ଦେଖନ୍ତୁ ଆଳୁ କିଲୋ ହେଲା କେତେ, 50 ଟଙ୍କା ଲେଖା। ଆର ଥର ଆସିଥିଲି 40 ଟଙ୍କା, ଏ ସଣ୍ଡେରେ ହେଲା 50 ଟଙ୍କା, ମାନେ ରେଟ୍ ପ୍ରବଳ ବଢ଼ିଲା। ଦେଖିଲେ ଆଳୁ ନାହିଁ ବୋଲି କମ୍ ରଖିଛି। ତ ସାଙ୍ଗମାନେ, ଆଳୁ 2 କିଲୋ ନେଇଛି 100 ଟଙ୍କାରେ, ଦେଖିପାରୁଥିବେ। ମାନେ ଦିନକୁ ଦିନ ସୁନା ରେଟ୍ ବଢ଼ିଲା ବେଳେ ଆଳୁ ରେଟ୍ ବଢ଼ିଲା ସାଙ୍ଗମାନେ, ମାନେ ଆଳୁ ଆଉ ଖାଇ ହେବନି ଯେମିତି ହେଉଛି। ଆର ଦିନ ନେଉଥିଲି 4 କିଲୋ, ଏବେ ନେଲି 2 କିଲୋ, ମାନେ ଅଧା କରିସାରିଲାଣି। ଏତେ ରେଟ୍ ପ୍ରବଳ। ସୁନା ରେଟ୍ ଯେମିତି ବଢ଼ୁଛି, ଆଳୁ ରେଟ୍ ସେମିତି ବଢ଼ୁଛି, କ'ଣ ପାଇଁ କେଜାଣି। 40 ଟଙ୍କା ହେଲା। ତ ସାଙ୍ଗମାନେ, ଆଉ ଅଲଗା ପରିବା ନେଇକି ପଳେଇବା ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଭେଣ୍ଡି କିଲୋ ସାଙ୍ଗମାନେ ଦେଖନ୍ତୁ, ପିଆଜ କିଲୋ ଶସ୍ତା, ମାନେ 25 ଟଙ୍କା ଲେଖା। ଆଳୁ ହେଲା ଡବଲ, ପିଆଜ ସିଙ୍ଗଲ। ଦେଖିଲେ, ପିଆଜ ରେଟ୍ କମ୍। 2 କିଲୋକୁ ହେଲାଣି 50 ଟଙ୍କା, ମାନେ 25 ଟଙ୍କା କିଲୋ। ଆଉ ଆଳୁ 50 କିଲୋକୁ 50 ଟଙ୍କା, ପ୍ରବଳ ରେଟ୍। ତ ପିଆଜ ଖାଲି ଖାଅ ଆଳୁ ଛାଡ଼ିକି। ଦେଖିଲେ ସାଙ୍ଗମାନେ, ତ ପିଆଜ ନେଲେ 2 କିଲୋ 50 ଟଙ୍କାରେ। ତ ସାଙ୍ଗମାନେ ଦେଖନ୍ତୁ, 250 ପୋଟଳକୁ 30 ଟଙ୍କା ଲେଖା। ଦେଖିଲେ, ମାନେ ଗାଁରେ 20 କିଲୋକୁ 20-30 ଟଙ୍କା ଲେଖା ହେଲା। ଇଆଡ଼େ ହେଲା କିଲୋକୁ 120 ଟଙ୍କା ଲେଖା। ସାଙ୍ଗମାନେ ଦେଖିପାରୁଥିବେ, 250କୁ 30 ଟଙ୍କା ଲେଖା, ଗାଁରେ କିଲୋକୁ 30 ଟଙ୍କା ଲେଖା। ମାନେ ଏତେ ରେଟ୍ ଦେଖିଲେ। ତ ନେବା ସାଙ୍ଗମାନେ, 250 ନେବା 30 ଟଙ୍କାରେ, ବେଶୀ ନେବାନି। ଏତେ ଯେଉଁ ରେଟ୍, ପୋଟଳ ଖାଇ ହବନି ଆଉ। ତ ସାଙ୍ଗମାନେ, ବେଶୀ ନେବାନି, 250 ନେବା। କାକୁଡ଼ି ହେଲା ସାଙ୍ଗମାନେ, କାକୁଡ଼ି ହେଲେ 50 ଟଙ୍କା ନା କିଲୋ। ତ ନେଇଯିବା 20 ଟଙ୍କାରେ। ଦୁଇଟା ନେବା, ବେଶୀ ନୁହଁ। ସାଙ୍ଗମାନେ, ଦୁଇଟା ନେଇଛି, ବେଶୀ ନେଇନି। ତ ସାଙ୍ଗମାନେ, ଏଠୁ ମିକ୍ସଚର୍ ନେବୁ 20 ଟଙ୍କା ଲେଖା ପ୍ୟାକେଟ୍। ଦେଖିଲେ, ତ ଦୁଇଟା ନେଲୁ, ଆଉ ଗୋଟେ ନେବା, 60 ଟଙ୍କା ନେଇକି ପଳେଇବା। ତ ଭଲ ଲାଗେ ଖାଇବା ପାଇଁ, ସପ୍ତାହେ ଥରେ ନେଇଯାଉ। ତ ସାଙ୍ଗମାନେ, ଏବେ ଆମ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମ୍କୁ। ଆସିଗଲା ରାତି 8ଟା। ତ ଅଟୋ ଧରି ଯିବା ପଳେଇ, ଆଉ ଚାଲିଗଲେ ବହୁତ ଲେଟ୍ ହେଇଯିବ। ସାଙ୍ଗମାନେ ଦେଖିଲେ, ମାର୍କେଟ ନେଲି ବ୍ୟାଗ୍, ପୁରା ବ୍ୟାଗ୍ ଫୁଲ୍, ୱେଟ୍ ବି ଅଧିକ ଓଜନ ହେଇଗଲାଣି। ତ ଚାଲିଗଲେ ହାଲାତ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଯିବି ଏବେ ଚାଲି ଚାଲି ପଳେଇ, ସରି, ଚାଲି ଯିବିନି, ଅଟୋରେ ଯିବି ସାଙ୍ଗମାନେ। ତ ଏବେ ଜଲ୍ଦି ଜଲ୍ଦି ବାହାରିଗଲି, ଆଗରେ ଅଛି ଅଟୋ ମିଳିବ। ତ ଅଟୋରେ 20 ଟଙ୍କା ନେବ, 2-3 କିଲୋମିଟର 20 ଟଙ୍କା ନେବ। ଭଲ, ଚାଲିଗଲେ ପୁରା ବ୍ୟାଗ୍ ଓଜନ, ତ ଭାରି ଅସୁବିଧା ହେବ। ସାଙ୍ଗମାନେ, ଚାଲୁ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ପହଞ୍ଚିବା। କେତେ ବ୍ୟାଗ୍ ବାହାରିଗଲେ, ଓହୋ, ନେବାକୁ ଭାରି କଷ୍ଟ ହେଉଛି। ଓ ମା ଲୋ ମା। ତ ଯିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି ଆଉ ପରିବା ପାଇଁ ନେଇଗଲି, ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚାଲ ଦୋକାନ ଗଲେ ଆଣି ଆସିଲେ, ଏବେ ନାହିଁ, ଦୋକାନ ଯିବା ଚାଲ। ଖେଞ୍ଚନି ଖେଞ୍ଚନି, ଚାଲ ବାବୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ବହୁତ ପ୍ରକାର ପରିବା ଆଣିଛି, ଦେଖିଲେ। ଓହୋ, ଥକି ଗଲେ ମାର୍କେଟରୁ ଆସି। ସାଙ୍ଗମାନେ, ଏବେ ଖାଇବାକୁ ବଇଛି ଭାତ।
ଭାତ, ମାଛ, ଅଣ୍ଡା ସବୁ ଆମର ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ବଇଛି। ଏପଟେ ଚିଲି ଚିକେନ୍ ଆଣିଛି, ଅଣ୍ଡା, ମାଛ, ଭାତ। ମାନେ ଆଜି ଆଇଟମ୍ ହେଇଛି ବହୁତ ପ୍ରକାର। ସଣ୍ଡେ ବୋଲିକି ତିନିଟା ଆଇଟମ୍। ମାନେ ଆଜି ଫାର୍ଷ୍ଟ ଟାଇମ୍ ଏମିତି ତିନିଟା ଆଇଟମ୍ ଖାଉଛି। ଇଆଡ଼େ କେବେ ଫାର୍ଷ୍ଟ ଟାଇମ୍ ତିନିଟା ଆଇଟମ୍ ହେଇଛି, ଦୁଇଟା ଆଇଟମ୍ ହେଇଛି ସାଙ୍ଗମାନେ। ତ ଖାଇସାରା ଭାତ, ଆସିଗଲା ରାତି 10ଟା, ଆଉ ପୁଣି ଲେଟ୍ ହେଇଛି ସାଙ୍ଗମାନେ। ଖାଇଦେବା ଜଲ୍ଦି ଜଲ୍ଦି, ବୁଝିଲେ। ପୁରା ଭାତ ଆମେ ଦୁଇ ଜଣ ଖାଇବୁ ସାଙ୍ଗମାନେ। ଦେଖନ୍ତୁ, ଗେଡେ ମୋର ଭାତ ଖାଇହେବ ପୁରା କଷା। ଏବେ ଭାତ ତୋଳା। ପୁରା ଥାଳିରେ ଥାଳି ଭାତ। ବାବା, କୁକୁ ମାଛ କେମିତି ଲାଗୁଛି କହିଦେ ସାଙ୍ଗମାନଙ୍କୁ, କହିଦେ। ସାଙ୍ଗମାନେ ଖାଆନ୍ତୁ, କୁକୁ ମାଛ ଦେଖିଲେ। ହଁ, ଭଲ ଲାଗୁଛି ବାବା? କେମିତି ଲାଗୁଛି କହିଦେଲୁ? କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଖାଇଦେ। ସାଙ୍ଗମାନେ, ଆଜି ଚିଲି 100 ଟଙ୍କା ଆଣିଛି। ଟେଷ୍ଟ ଲାଗୁଛି ଚିଲି ଆଜି ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ମାଛ ଖିଆ ହେଉଛି ଏବେ। ରୋହି ମାଛ ଆଣିଥିଲା, ମାଛଟା ବି ଟେଷ୍ଟ। ମାଛ, ଚିକେନ୍, ଅଣ୍ଡା ଖିଆ ହେଇନି, ଗୋଟେ ଅଣ୍ଡାଟା ବି ଖାଇଦେବା। ଅଣ୍ଡା ସାଙ୍ଗମାନେ ଏଠି 6.5 ଟଙ୍କା ଲେଖା। ବାବା ଲୋ, ଗୋଟା ଅଣ୍ଡା।
8 ଟଙ୍କା।
ଗାଁରେ
8 ଟଙ୍କା।
ଆଉ ଅଣ୍ଡା ଖାଇ ହବନି, ଅଣ୍ଡା ରେଟ୍। ବାବା, ତାପରେ ଚିକେନ୍ ଖାଅ।
ଖାଇବା।
Yummy yummy. ଆଜି ମୁଁ ପେଟେ ଖାଇବି ପୁରା ଥାଳେ ଥାଳି ଭାତ ଏକୁଟିଆ ମୁଁ ଖାଇଦେବି। ଟେଷ୍ଟ ଭାରି ଲାଗୁଛି। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ଶୋଇପଡ଼ିବା।
ଆସିକି ହେଲା 10ଟା, ଲେଟ୍ ବି ହେଇଗଲାଣି ମାର୍କେଟରୁ ଆସିକି। ତ ସାଙ୍ଗମାନେ, ଏବେ ଆମେ ଶୋଇବାକୁ ଯାଉଛୁ। ଆସି ହେଲା ରାତି 10:30, ମାନେ ବହୁତ ରାତି ହେଇଗଲାଣି। ଆଚ୍ଛା, ଶୋଇପଡ଼ିବା। ଆଉ ଏଠି ମୋ ଝିଅ ବି ଶୋଇପଡ଼ିଲାଣି ସେପଟେ। ଆଉ ମୁଁ କହିଲି ଶୋଇନି, ଆସିବ ଶୋଇବ। ତ କହିଲି ଶୋଇପଡ଼ିବା। ତ ସାଙ୍ଗମାନେ, ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ତ ଦିନ ସାରା ମାନେ ସିଆଡ଼େ ଯାଇକି ପୁରା ଥକିଗଲି ସାଙ୍ଗମାନେ। ତ ରଖୁଛି।